ମୋ ମାମା ଝିଅ ଭଲ। ମୁଁ ମିଟି ଆଗ ହୋଇ ଏଟା ଖାଇବା ଏତେ ମିଟି ଖାଇଲେ ମୁଁ କହିଯାଇଥିଲି କାଲି ପିଇବା ପାଇଁ ଦେଲେ ସବୁ ଦେଲେ କାମ କରିଯାଇଛି। ମୁଁ ଏବେ ସ୍କୁଲ ପାଉଛି। ଖାଇଦେଇକି ମେଥି ଖାଇବ।
ଆଁ?
ଖାଇଦେଇକି ମେଥି ଖାଇବ।
ହଉ ଲୋ, ଖାଇଦେଇ ଖାଇଦେ। ମୋ ମମି କଥା ମାନି ଖାଇଦେ ଶୀଘ୍ର, ଟାଇମ୍ ହେଇଗଲାଣି। ଆଇଡି କାର୍ଡ଼ କେଉଁଠି ରଖିଛୁ? ଖାଇଦେ ଶୀଘ୍ର ଧନ, ଟାଇମ୍।
ତମେ ମୋ ଛୁଆ।
ହଁ, ମୁଁ ତୁମ ଛୁଆ।
ମୁଁ ମମି।
ହଁ, ମୁଁ ମମି, ମୁଁ ତୁମ ଛୁଆ। ଆଜି ଗୋଟେ ଦିନ ପାଇଁ ନା ସବୁଦିନ ପାଇଁ?
ଜର କମିବ।
ଜ୍ୱର କମିଗଲା ରେ ବାସ୍, ମୁଁ ହେଇଛି ମମି। ଜ୍ୱର କମିଗଲା, ମୁଁ ହେଇଛି ମମି। ସିଏ ଏବେ ମୋ ମମି। ଖୁସି ହେବେ, ମୋ ମମି ହେଇଯାଇଛି। ଆଁ? ଖୁସି ମୋ ମମି ହେଇଯାଇଛି।
ତମେ ମେଥି ଖାଇବ।
ହଁ।
ତମେ ମେଥି ଖାଇବ।
ହଁ, ଖାଇମି ମେଡ଼ିସିନ ଟାଇମ୍ରେ, ମେଡ଼ିସିନ ଖାଇମି।
ମୁଁ କଥା ଶୋଇବନି।
କ'ଣ କରିବ? ମମି ହେଇଯାଅ ଆଉ। ପାଟି କରିବ। ହଉ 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 ଲୋ ମମି, ମୁଁ ଖାଇଦେମି। ତୁମେ ଆପେଲଟା ଖାଇଦିଅ। ତୁମକୁ ଖାଇବାକୁ କାହିଁ କଷ୍ଟ ହେଉଛି? ସେ ବୁଢ଼ୀ ମା ଆଉ ସେ ମୋ ମମି ଆଉ। ମର୍ଣ୍ଣିଂ, ଜୟ ଜଗନ୍ନାଥ। ଜ୍ୱର ଯେ ଜ୍ୱର, ବଡି ପେନ୍ ମୋତେ ପ୍ରବଳ ହେଇଯାଇଛି। ମୋ ଖୁସି ମୋତେ ମାନେ ମେଡ଼ିସିନ ଦେଇ ଦେଇକିନି ଯାଇଛି, ମମି ତୁମେ ମେଡ଼ିସିନ ଖାଇଦେବ ଆଉ। ହଁ, ମୋତେ ଗୋଟେ କୁରକୁରି ଆଣି ଖୋଇଦେଇ କହୁଛି, ମମି ଏବେ ମେଡ଼ିସିନ ଖାଇଦିଅ। ଆଉ ଗୋଟେ ଦିନ ପାଇଁ ମୁଁ ଆଜି ତୁମ ମମି ହେଇଯାଉଛି। ଆଉ ଦେହ ଭଲ ହେଇଗଲା ନା, ତୁମେ ମୋ ମମି ହେବ, ଏବେ ମୁଁ ତୁମ ମମି ହେଇଯାଇଛି। କେତେ ବୁଦ୍ଧି ଲୋ ମୋ ଚଣ୍ଡୀର, ମୋ ପାଗିଲ, କେତେ ବୁଦ୍ଧି ମୋ ବୁଲୁରୁ କମ। କିଛି ଦେହ ପା ହେଲେ ତା ମୁଣ୍ଡ ଖରାପ ହେଇଯିବ। ସାଙ୍ଗେ ସାଙ୍ଗେ ଯାଇକିନି ଏଟା ସେଟା ସବୁ ନେଇ ଆସିବ, ପାଣି ପଟି ଆଣିକି ମୁଣ୍ଡରେ ଦେଇଦେବ। ମୋ ମମି ଜ୍ୱର ନା କ'ଣ ସେ ଦେଖିବ, ମୁଁ ଦିଏ ତା ମୁଣ୍ଡରେ ପାଣି ପଟି ଦେଇଦେବ, ମେଡ଼ିସିନ ଆଣିକି ଦେଇଦେବ। ହୁଁ, ବହୁତ ବୁଦ୍ଧି ତାର ମୋ ଝିଅର। ଝିଅ କେତେ କଥା କହୁଛି।
ଖାଲି ଦିଟା ଅଛି।
କଣ ଖାଇଥିଲା ନା ନାହିଁ?
ଦିଟା ଅଛି।
ଖାଇଦେଇକି।
ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ।
ଖାଲି ଦିଟା।
ତୁମେ ତ ସମସ୍ତଙ୍କୁ ଟ୍ୟୁସନ କରୁଛ, ତୁମେ ଆଉ ଖାଇପାରୁନ।
କେତେ କଥା ଯେ ମୋତେ କହୁଛି।
ଏ ଖାଇ ଖାଇକା ଚାଲ, ଟାଇମ୍ ହେଇଗଲାଣି।
ତୁମେ ମୋ ମମି ଗୋଟିଏ ଏଇନା ଫାଳେ ଆପେଲ ଖାଇପାରୁନି।
ତୁମେ ମୋ ମମି?
ଗୋଟେ
ତୁମେ ବା ମୋ ମମି। ହୁଁ।
ଇଏ ସମସ୍ତ ମମି।
ହୁଁ, ସମସ୍ତେ ମମି ସତ। ହୁଁ।
ଖାଇବୁନି ନା, ଗୋଟେ ପିଲା ସେ ଖାଇଲାନି।
ଖାଇବୁନି ତ ଫେରେ ଭୋକ ନେଇ ବେଶୀ କଣ ହବ ନା?
ଖାଇଲାନି।
ହୁଁ।
ମୁଁ ଏଟା କରି ସବୁ ଖାଇଯାଇଛି, ଖାଲି ଗୋଟେ ଥିଲା, ମୁଁ ଖାଇପାରୁନି।
ହୁଁ, ସେ ଆସିଲା, ମୁଁ ଖାଇଲି, ତୁ କହୁଛୁ।
ନା, ମୁଁ ଖାଇଲି।
ମିଛ କହୁଛୁ ସକାଳୁ ତ।
ମୁଁ ଖାଇଲି।
ସକାଳୁ ସକାଳୁ ମିଛ କହୁଛୁ ନା?
ମୁଁ ଖାଇଲି।
ହୁଁ।
ମୁଁ ଖାଇଲି।
ତୁ ତ ଆପେଲ ଖାଇଲୁ, ତାକୁ ଗୋଟେ ଖାଇଲୁ।
ମୁଁ ଖାଇଲି, ମୁଁ ଖାଇଲି, ରାତି ହେଇଥିଲି।
ହୁଁ।
ଚାଲ, ଟାଇମ୍ ହେଇଗଲା। ଟୁନି ଆଜି ପଳେଇବ।
ଆଜି ନୁହଁ, ଜଲ୍ଦି ଏବେ ଆଜି ଜଲ୍ଦି ଏବେ।
ହଁ।
ଆଜି ଜଲ୍ଦି ଏବେ।
ହଁ, ଜଲ୍ଦି ଆସିବ। ଟୁନିଆ ପଳେଇବ ଆଜି। ପାଣି ବୋତଲଟା ଝିଅର।
ପାଣି ବୋତଲ କେତେ ଦରକାର?
ମେଡ଼ିସିନ ଖାଇସାରିଲା ପରେ ଟିକେ ବିନ୍ଧା ବିନ୍ଧି କମିଲା ପରେ ମୋତେ ଟିକେ ଭଲ ଲାଗିବ। କାଲଠୁ ଯେ ଦେହ ବହୁତ ଖରାପ ହେଇଯାଇଛି ମୋର।
ତମେ ପିନ୍ଧୁଟିଆ।
ସେଇଥିରେ ଗାଧେଇବି, ସଫା କରି, ପୂଜା କରି।
ଏତେ ମୁସୁ ଅଛି ଦେଖ।
ହଁ, ତାକୁ ପାଣି ପୁରେଇ ଦେବି।
ଖୁସି ତୁମ ମମି ସିଏ କଣ କଲାନି?
ହଁ।
ଖୁସି ତୁମ ମମି ସିଏ କଣ କଲାନି?
ଧୋଇବ?
ଧୋଇ ଦିଅ ଗରମ ପାଣି ଟିକେ। ହଁ, ଝିଅ ଯିବ ସ୍କୁଲ। ହଁ ଧନ ଲୋ, ଖାଇଦେବୁ। ହଁ।
ମମି।
ଓଲୋ।
ଧାଇନୁ ତିନି ଏ ଗାଈ ସେଦିନ ପାମିଟି ପାମିଟି ଦାଦେ କବେ ଦିନେ ମୁଁ ହେଦିନ ମାମୁଁ ସେଦିନ ତିନି ଯିବ କବେ।
କିଏ ଜାଣେ? ହଁ।
ସିମେଇ ଉପମା କରିନ, ବହୁତ ଦିନ ହେଲା ଖାଇନି।
ସିମେଇ ଉପମା କରିଦେବା ଏଇନା।
କରିବ?
ପିଠା ଖାଇବୁନି?
ନା ତ, ଯାଇ କିଏ ଖାଇବ?
ଓ, ସେଗୁଡ଼ା କିଏ ଖାଇବ? ହଉ, ସିମେଇ ଉପମା ରେସିପିଟେ ଦେଇଦେବା ଆଉ।
ହଁ।
ନାଇଁ?
ହଁ।
ପୁଅ କହୁଛି ସିମେଇ ଉପମା ପାଇଁ। ମୁଁ ଆପଣଙ୍କୁ ବି ରେସିପି ଦେବି, କେମିତି କ'ଣ ସିମେଇକି ଉପମା କରାଯାଏ। ଆପଣଙ୍କ ରେସିପି ଆପଣ ଦେଖିପାରିବେ। ଚାଲନ୍ତୁ ବନେଇବା ସିମେଇ ଉପମା। ଆମେ ଉପମା ପାଇଁ କ'ଣ କରିବା ନା, 2 ଟେବୁଲ୍ ସ୍ପୁନ୍ ନେଇଯିବା ଅଏଲ୍ ଆଉ ସୋରିଷ ପକାଇଦେବା। ତା ଦେହରେ ଆମେ ଯେଉଁ ହରଡ଼ ଡାଲି ଆଉ ଚିନା ଡାଲି କୁହନ୍ତି ଏଠି, ତାକୁ ପକାଇଦେବା। ପକାଇ ଦେଇ କାଜୁ ପକାଇଦେଲେ। କାଜୁ ପକାଇକି ଆମେ କ'ଣ କରିବା, ଫ୍ରାଏ କରିଦେବା। ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଁ ତାକୁ ଭାଜି ଚାଲିଛି। ଆପଣ ଏମିତି ଭାଜି ଚାଲିଥିବେ। ସେ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଗୋଟେ ପିଆଜକୁ କାଟିକିନି ଛୋଟ ଛୋଟ ପକାଇଦେବା। ତାପରେ ଭେସୁଙ୍ଗା ପତ୍ର ଆମେ ପକାଇଦେବା। ଭେସୁଙ୍ଗା ପତ୍ର ମୁଁ ଛୋଟ ଛୋଟ କରିକି କଞ୍ଚା ଲଙ୍କା କାଟିଥିଲି, ପକାଇଦେଲି। ତାପରେ ଜିଞ୍ଜରକୁ, ଯେଉଁ ଗାର୍ଲିକ୍ ଜିଞ୍ଜର ମାନେ ଅଦା ରସୁଣକୁ ଛେଚି ଦେଇଥିଲି। ଛେଚି ଦେଇକି ତାପରେ ପକାଇ ଦେଇଛି। ପକାଇ ଦେଇକି ଦେଖନ୍ତୁ, ମୁଁ ଭାଜିଛି ଏମିତି। ଆପଣ ଧୀରେ ଧୀରେ ଲୋ ଫ୍ଲେମ୍ ଦେଇକି ଭାଜୁଥିବେ, ବେଶୀ ଦେଲେ ପୋଡ଼ିଯିବ। ତାପରେ ଟମାଟୋ ବି ପକାଇଦେଲି। ଟମାଟୋ ପକାଇ ଦେଇକି ମୁଁ ଗାଜର ଛୋଟ ଛୋଟ କରି କାଟିଥିଲି। ଗାଜର ଆଉ ବିନ୍ସକି ବି ଛୋଟ ଛୋଟ କରି କାଟିଥିଲି, ଯେମିତି ଲଙ୍କା ଟାଇପ୍ର ଦେଖାହେଉଛି। ଆଉ ତା ଦେହରେ ଟିକେ ହଳଦୀ ପକାଇଦେଲି। ହଳଦୀ ପକାଇ ଦେଇକି ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ଆମେ କ'ଣ କରିବା ନା, ତାକୁ ଗୋଳେଇ ଗୋଳେଇ ଚାଲିଥିବା। ଏମିତି ଏମିତି ତ ଭାଜିବା। ଭାଜି ଦେଖନ୍ତୁ, ତା ଦେହରେ ମୁଁ କ'ଣ କଲି ନା, ଟିକେ ପାଣି ଟିକେ ଦେଇଦେଲି। ସିଝିବ ନା, ତା ଦେହରେ ଅଏଲ୍ ବି ଦେଇଥିଲି, ତଥାପି ପାଣି ଟିକେ ଦେଇଦେଲେ ଶୀଘ୍ର ସିଝିବ। କୁକିଂ 5 ମିନିଟ୍ସ ସ୍ଲୋ ଫ୍ଲେମ୍ରେ ଆମେ ରଖିଦେବା। ତାପରେ କାଢ଼ିକି ଦେଖନ୍ତୁ, ସେ ଟିକେ ସିଝି ଆସିଥିବ। କେମିତି କ'ଣ କରୁଛି ଆପଣ ଦେଖନ୍ତୁ। ସେ ଟାଇପ୍ର ଆପଣ କରିବେ, ଭଲ ଟେଷ୍ଟ ଆସିବ। ଗୋଟେ କପ୍ ମୁଁ କ'ଣ କଲି ନା, ପାଣି ଦେଇଦେଲି ସେଥିରେ। ଗୋଟେ କପ୍ ପାଣି ଦେଇଦେଇକି ଗୋଳେଇ ଦେବେ ଆପଣ। ଗୋଳେଇ ଦେଇକି ତା ଦେହରେ ସଲ୍ଟ ଟିକେ ପକାଇଦେବେ। ଏମିତି ପକାଇଥିଲେ ଫାଷ୍ଟ, ଆଉ ଅଳ୍ପ ଏବେ ଟିକେ ପାଣି ଦେଲେ ନା ଯେହେତୁ, ସେଥିପାଇଁ ଆମେ ଆଉ ଟିକେ ସଲ୍ଟ ପକାଇଦେବା। ତାପରେ ଆମେ କ'ଣ କରିବା ନା, ତାକୁ ଟିକେ ଏବେ ଯେଉଁ ଆମେ ଯେଉଁ ସିମେଇଟାକୁ ରଖିଥିଲେ, ସେ ସିମେଇଟାକୁ ଏବେ ପକାଇଦେବା। ପକାଇ ଦେଇକି ଏବେ କ'ଣ କରିବା, ଗୋଳେଇ ଦେବା ଏମିତି ସିମେଇଟା ଦେହରେ। ଏମିତି ସେ ଯେମିତି ପରିବା ସହିତ ମିଶିଯିବ। ଗୋଳେଇ ଦେଲେ ତା 5 ମିନିଟ୍ସ ଆମେ ଫ୍ଲେମ୍ରେ ରଖିଦେବା। ଏମିତି ଘୋରେଇ ଦେଇକି, ଘୋରେଇ ଦେଇ ତାପରେ ଦେଖିବା, କାଢ଼ିକି ଦେଖିବା କେମିତି ହେଇଛି। ତା ଦେହରେ ଆମେ ଯେଉଁ ଧଣିଆ ପତ୍ର ଆଉ ପକାଇ ଦେଇକିନି ଆମେ ଗୋଳେଇ ଦେବା।